ପଶ୍ଚିମବଙ୍ଗ ଆମର ଗୋଟିଏ ପଡ଼ୋଶୀ ରାଜ୍ୟ। ୟାଙ୍କ ସହିତ ଆମର ସାଂସ୍କୃତିକ, ସାମାଜିକ ଭାବରେ, ଆର୍ଥିକ ଭାବରେ ବହୁତ ସମ୍ପର୍କ ରହିଛି। ତ ଏ ପରିସ୍ଥିତିରେ ଗତ ସରକାର ଅମଳରେ ଯେଉଁଭଳି ଭାବରେ ମୌଖିକ ଭାବରେ ଆଦେଶ ଦେଇକିରି ବିଭିନ୍ନ ଟ୍ରେଡ଼୍ ଉପରେ କଟକଣା କରାଯାଉଥିଲା ନିଜର ରାଜନୈତିକ ଅଭିସନ୍ଧି ରଖି, ଆମେ ଭାବୁଛୁ ଏ ସରକାର ଆସିଲେ ଏସବୁ ହେବ ନାହିଁ। କାରଣ ପଶ୍ଚିମବଙ୍ଗରେ ବି ବିଜେପି ସରକାର ଅଛନ୍ତି, ଓଡ଼ିଶାରେ ବି ବିଜେପି ସରକାର ଅଛି। ତେଣୁ ଏଥିରେ ସେ ସମସ୍ୟା ଆସିବ ନାହିଁ। ଆଉ ଯାହା ଆସିବ ଆଳୁ, ତାହା ନିଶ୍ଚିତ ଭାବେ ଆସି ପହଞ୍ଚିବ। ତା
ଆଉ କ'ଣ କ'ଣ ଉପରେ ବ୍ୟବସାୟ?
ଅନେକ ଜିନିଷ ଉପରେ ଆମେ ଅଛେ। ଦେଖନ୍ତୁ, ଆମର ଏଇଠୁ ଅନେକ ଜିନିଷ ବି ଯାଉଛି, ସେପଟୁ ମଧ୍ୟ ଆଳୁ ଆସୁଛି, ଆପଣଙ୍କ ଚାଉଳ ବି ଆସୁଛି। ପଶ୍ଚିମବଙ୍ଗରୁ ଏବେ ଚାଉଳ ବି ଆସୁଛି। ଯେହେତୁ ହଳଦିଆ ପୋର୍ଟଟା ରହିଛି, ସେଇଠୁ ଆପଣଙ୍କର ଏ ଯେଉଁ ପାମୋଲିନ୍ ତେଲ ଗୁଡ଼ାକ ମଧ୍ୟ ସେଇଠୁ ଆସୁଛି। ତା ସହିତ ଆପଣଙ୍କର ବିଭିନ୍ନ ପ୍ଲାଷ୍ଟିକ୍ ଜାତୀୟ ଜିନିଷ ଯେଉଁଗୁଡ଼ାକ ରହୁଛି, ସେଗୁଡ଼ାକ ମଧ୍ୟ ଆସୁଛି, ପ୍ୟାକିଂ ମେଟେରିଆଲ୍ସ ଆସୁଛି। ତେଣୁ ୱେଷ୍ଟବେଙ୍ଗଲରୁ ମଧ୍ୟ ବହୁତ କିଛି ଜିନିଷ ଆସୁଛି ଏବଂ ଓଡ଼ିଶାରୁ ମଧ୍ୟ କିଛି ଜିନିଷ ଯାଉଛି। ତେଣୁ ବ୍ୟବସାୟ ଠିକ୍ ଅଛି, କିନ୍ତୁ କିଛି କଥା ନୁହଁ। କିନ୍ତୁ ଗୋଟିଏ କିଛି ଗୋଟେ ଆଭିମୁଖ୍ୟ ଲକ୍ଷ୍ୟ ରଖିକିରି ଗୋଟେ ରାଜ୍ୟକୁ କିଛି ଗୋଟେ ଅଘୋଷିତ ଭାବରେ ବନ୍ଦ କରିବା, ଇଏ ଆଦୌ ସମ୍ବିଧାନ କେବେ ହେଲେ ଅନୁମତି ଦେଇନାହିଁ ଏଇଭଳି କାମ କରିବା ପାଇଁ। କିନ୍ତୁ ସେତେବେଳେ ସରକାର ସେଭଳିଆ କରୁଥିଲେ ଏବଂ ଓଡ଼ିଶା ସରକାର ମଧ୍ୟ ଆର କିଛି ପ୍ରତିବାଦ ବି କରିନଥିଲେ। ତେଣୁ ମୁଁ ଭାବୁଛି ବର୍ତ୍ତମାନ ସରକାର ଆସିଲା ପରେ ଏ ଯେଉଁ ସମ୍ପର୍କ, ଏ ସମ୍ପର୍କରେ ଉନ୍ନତି ଘଟିବ ଏବଂ ଉଭୟ ରାଜ୍ୟର ବ୍ୟବସାୟ ମାନେ ସୁଚିନ୍ତିତ ଭାବରେ ଏବଂ ସଂଗଠିତ ଭାବେ ହେଇପାରିବ।
ଡିଟେଲ୍ସ ଜାଣିବାକୁ ଚାହିଁବି, ଆମର କେତେ ପ୍ରଡକ୍ସନ୍ ହେଉଛି, ଆମେ ନିଜେ କେତେ ସଫିସିଏଣ୍ଟ ଅଛୁ, ଆମେ ବେଙ୍ଗଲ ଉପରେ କେତେ ଡିପେଣ୍ଡ କରୁଛୁ, ନା ଅନ୍ୟ ରାଜ୍ୟରୁ ବି ଆସୁଛି ଆଳୁ, ନା କ'ଣ ରହୁଛି?
ଦେଖନ୍ତୁ, ଆମେ ପ୍ରାୟ 14,50,000 ଟନ୍ ଆଳୁ ଆମକୁ ଦରକାର। ଆମେ ପ୍ରଡ଼କ୍ସନ୍, ଯଦିଓ ସରକାର କହୁଛନ୍ତି ଆମେ 3 ଲକ୍ଷ ଟନ୍ ଆଳୁ ପ୍ରଡ଼କ୍ସନ୍ କରିଛୁ, କିନ୍ତୁ ବାସ୍ତବ ପକ୍ଷରେ ଆମେ 80ରୁ 90 ଲକ୍ଷ ହଜାର ଟନ୍ ଆମ ପାଖରେ ଆଳୁ ପ୍ରଡ଼କ୍ସନ୍ ହେଇଛି। ସେଇଥିରୁ ଆପଣ ଦେଖନ୍ତୁ, ଗୋଟେ ମ୍ୟାକ୍ସିମମ୍ 40,000 50,000 ଟନ୍ ମାର୍କେଟକୁ ବିକ୍ରି ପାଇଁ ଆସୁଛି। ରେଷ୍ଟ ଆଳୁ ସେମାନଙ୍କର ନିଜର ଯେ ଚାଷୀ ଚାଷ କରୁଛି ତା ଘର କନଜମ୍ପସନ୍ ପାଇଁ ରଖୁଛି ଏବଂ ବନ୍ଧୁବାନ୍ଧବ ଆମର ଯେଉଁ ପ୍ରକାର ରହିଛି ତା ପାଖକୁ ପଠାଉଛି। ଦ୍ୱିତୀୟ କଥା, ସବୁଠାରୁ ବଡ଼ କଥା ହେଉଛି, ଏଇ ଯେଉଁ ଆଳୁ ଚାଷ ହେଉଛି ଆପଣଙ୍କର ଯେଉଁ ମାନେ ୱେଷ୍ଟର୍ଣ୍ଣ ଓଡ଼ିଶା ଯେଉଁଟା ଚାଷ ହେଉଛି, ସେଇଟା ଆପଣଙ୍କର ରାୟପୁର ମାର୍କେଟକୁ ସେମାନେ ବେଶୀ ପ୍ରିଫର୍ କରୁଛନ୍ତି। ତ ରାୟପୁରର ବ୍ୟବସାୟୀମାନେ ସେମାନଙ୍କୁ ଯେତେବେଳେ ଚାଷ ଆରମ୍ଭ କରୁଛନ୍ତି, ତାଙ୍କୁ ଯେତେବେଳେ ଫାଇନାନ୍ସ କରିଥାଉଛନ୍ତି, ସେମାନଙ୍କ ସହିତ ଗୋଟେ ଏଗ୍ରିମେଣ୍ଟ କରିଥାଉଛନ୍ତି ଯେ ଅମଳ ହେଲା ପରେ ଆମକୁ ଏଇ ରେଟ୍ରେ ଦେବ। ତ ଆଳୁ ଅମଳ ହେଲା ମାନେ ସେମାନେ ଯେଉଁମାନଙ୍କଠୁ ପଇସା ଆଣିଥାଉଛନ୍ତି ସେମାନଙ୍କୁ ଦେଇ ଦେଉଛନ୍ତି। ତେଣୁ ଆମ ପାଖରେ ମ୍ୟାକ୍ସିମମ୍ 50,000 ଟନ୍ ଓଡ଼ିଶା ଆଳୁ ଉପଲବ୍ଧ ଅଛି। 14 ଲକ୍ଷ ଟନ୍ ଆମେ ଆଳୁ ବାହାର ରାଜ୍ୟରୁ ଇମ୍ପୋର୍ଟ କରୁଛେ। ସେଥିରେ ପ୍ରମୁଖ ଭୂମିକା ଅଛି ୱେଷ୍ଟବେଙ୍ଗଲର। ଆଉ କିଛି କିଛି ଯେତେବେଳେ ଏ ପ୍ରକାର ସମସ୍ୟା ସୃଷ୍ଟି ହୁଏ, ସେତେବେଳେ ଆମେ ୟୁପିରୁ ଆଣୁଛେ, ପଞ୍ଜାବରୁ ଆଣୁଛେ, ଏମିତି କିଛି ଆଳୁ ମଧ୍ୟ ଆଣୁଛେ। ୟୁପିର ଆଳୁ ଦେଖନ୍ତୁ, ସେଇଟା ଡିଷ୍ଟାନ୍ସ ଦୃଷ୍ଟିରୁ ଏବଂ ଆଳୁ ଯେଉଁ ପେରିସେବଲ୍ ଗୁଡ୍ସ, ତେଣୁ ସେ ରହିଲା ମାନେ ପାଲ ଭିତରେ 4-5 ଦିନ ରହିଲେ ପଚି ଯାଉଛି। ତେଣୁ ଆମେ ବାଧ୍ୟ ହେଇକି ସବୁ ଦୃଷ୍ଟିରୁ ଆମେ ୱେଷ୍ଟବେଙ୍ଗଲ ଉପରେ ବେଶୀ ନିର୍ଭରଶୀଳ ଅଛୁ।
ତ ଆମେ ଏବେ ମୋଟାମୋଟି କହିପାରିବା ଆଉ ଏତେ ବଡ଼ ସମସ୍ୟା କିମ୍ବା ଯେମିତି ଅଟକା ଯାଉଥିଲା, ଟ୍ରକ୍ ମାନଙ୍କୁ ଛଡ଼ା ଯାଉନଥିଲା, ଇଏ ଯେଉଁ ଗୋଟେ ବଡ଼ ସମସ୍ୟା ରହିଥିଲା, ଆଉ ସେ ସମସ୍ୟା ହୁଏ ତ
ସେ ସମସ୍ୟା ରହିବ ନାହିଁ। କିନ୍ତୁ ଗୋଟିଏ କଥା ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ, ଆମେ ଯେତେ ଦିନ ପର୍ଯ୍ୟନ୍ତ ଆମ ଗୋଡ଼ରେ ନିଜେ ଠିଆ ନ ହେଇଛେ, ଆମର ଚାଷ ଉତ୍ପାଦନ ଯଦି ନ ବଢ଼େଇଛେ, ସେତେବେଳେ ପର୍ଯ୍ୟନ୍ତ ଅସୁବିଧା ନ ହେବ ଏ କଥା ଆମେ କହିପାରିବା ନାହିଁ। ତେଣୁ ଆମେ ଆଗରୁ ଯଦି ଆମେ ଚାଷ ପରେ ଓଡ଼ିଶାରେ ଆଳୁ ଚାଷ ପାଇଁ ଯେଉଁ ଏନଭାୟରମେଣ୍ଟ ଅଛି, କୌଣସି ସମସ୍ୟା ନାହିଁ। କିନ୍ତୁ ସେଥିପାଇଁ ଯେଉଁ ରାଜନୈତିକ ଇଚ୍ଛା ଶକ୍ତି ଦରକାର, ଯେଉଁ ପ୍ଲାନିଂ ଦରକାର, ଯେଉଁ ଭଳିଆ ଯେଉଁ ଯୋଜନା କରାହେଉଛି ତାକୁ କେମିତି କରାଯାଇପାରିବ, କେମିତି ତାକୁ ୱାର୍କଆଉଟ୍ ହେଇପାରିବ। ଖାଲି ଗୋଟିଏ ଆମେ ସଚିବାଳୟରେ ବସିକିରି ଆଲୋଚନା କରି ଯଦି ଆମେ ଗୋଟେ ଯୋଜନା କରିଦେବା, ତାହେଲେ ସେ କେବେ ହେଲେ ସଫଳ ହେବ ନାହିଁ। ତେଣୁ ମୋର ବାରମ୍ବାର ସରକାରଙ୍କୁ ଅନୁରୋଧ ହେଉଛି, ଯେକୌଣସି ଯୋଜନା କରନ୍ତୁ, ସେ ଯୋଜନାରେ ଯେଉଁମାନେ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ, ଯେଉଁମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ସେମାନଙ୍କର ଏକ୍ସପର୍ଟ ଯେଉଁମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରନ୍ତୁ। ଆଲୋଚନା କରି ଯଦି ଆପଣ ଯୋଜନାଟି କରିବେ, ତାହେଲେ ସେଥିରେ କ'ଣ ଭଲ ମନ୍ଦ, ଆପଣ ମାର୍କେଟିଂ ଦୃଷ୍ଟିରୁ କ'ଣ ଅସୁବିଧା ଅଛି, ପ୍ରଡକ୍ସନ୍ ଦୃଷ୍ଟିରୁ କ'ଣ ଅସୁବିଧା ଅଛି, ସେଇଟା କ'ଣ ହେଉଛି, ଏସବୁ ଜିନିଷ ବିଭିନ୍ନ ଏକ୍ସପର୍ଟମାନଙ୍କଠୁ ମତାମତ ନେଇକି ଯଦି ଆମେ କରିବା, ତାହେଲେ ଆମର ଯୋଜନାଟି ସଫଳ ହୋଇପାରିବ। ଆମେ ଦେଖିବା, ଯେତେ ଯୋଜନା କରୁଛେ, କୌଣସି ଗୋଟେ ଯୋଜନା ମଧ୍ୟ ସଫଳ ଆମ ପାଖରେ ହେଇପାରୁନି। ଅଯଥା ପଇସା ଖର୍ଚ୍ଚ ହେଉଛି, କିନ୍ତୁ ଆମେ ସଫଳତା ପାଇପାରୁନେ।